ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି। କାଲି ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଟୁ the ଟ୍ରିଗୋନମେଟ୍ରି ବିଷୟରେ ବୁଝେଇଥିଲି। ଆଜି ମୁଁ ସେଇ ତ୍ରିକୋଣମିତିକ ରିଲେଟେଡ଼୍ ନେଇକି କିଛି ପ୍ରୋବ୍ଲେମ୍ ଏବଂ ତା ସଲ୍ୟୁସନ୍ ବାହାର କରିବି। ଠିକ୍ ଅଛି? ଯଦି ଏଠି କ୍ୱେଶ୍ଚନ୍ ମୁଁ ଲେଖିଦେଲି, ଲେଖିବା ପାଇଁ ସମୟ ଯିବ। ABC ସମକୋଣୀ ତ୍ରିଭୁଜର ଦୁଇଟି ସମକୋଣ ସଂଲଗ୍ନ ବାହୁଦ୍ୱୟର AB ହେଉଛି 12 ସେଣ୍ଟିମିଟର ଏବଂ ଯଦି BC 5 ସେଣ୍ଟିମିଟର ଦେଇଛି ଏବଂ ସି କୋଣ ଯଦି ଥିଟା ଦେଇଛି, ତାହେଲେ ସମସ୍ତ ତ୍ରିକୋଣମିତିକ ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ଆମକୁ ଦୁଇଟା ବାହୁ ଦେଇଛି ଏବଂ ଗୋଟେ ଆଙ୍ଗେଲ ଥିଟା ଦେଇଛି। ତାହେଲେ ଆମେ ବାହାର କରିବା କିସ? ତାର ସବୁ କୋଣର ସାଇନ୍ ଥିଟା, କସ୍ ଥିଟା ଏଗୁଡ଼ା ସବୁ ବାହାର କରିବା। ତ କେମିତି ସମାଧାନ କରିବା, ଚାଲନ୍ତୁ ଜାଣିବା। ମୁଁ ଗୋଟେ ଏଇଠି ଟାଣିଦେଲି ଜାଣିବା ପାଇଁ। ଏଇଟା ଧର ଗୋଟେ ସମକୋଣୀ ତ୍ରିଭୁଜ। କିସ ନା ABC। ଆମକୁ ଦେଇଛି କିସ? AB ଦେଇଛି ଆମକୁ, ପି ଦେଇଛି 12 ସେଣ୍ଟିମିଟର, ବି ଦେଇଛି ଆମକୁ 5 ସେଣ୍ଟିମିଟର, ଏଇଟା ଏଚ୍ ଆମର, ଏବଂ ସି କ'ଣ ଦେଇଛି କେତେ? ଥିଟା। ତାହେଲେ ଆମକୁ ସିଏ ବାହାର କରିବା ପାଇଁ କହିଛି ସାଇନ୍ ଥିଟା, କସ୍ ଥିଟା। ତ ଆମେ ଫାଷ୍ଟ ଜାଣିବା ସାଇନ୍ ଥିଟା କାଢ଼ିବା। ଠିକ୍ ଅଛି? ତୁମେ ଜାଣିଛ ଏଠି କିସ କହିଲା? ପି ଦେଇଛି, ବି ଦେଇଛି, ମାନେ ଆମକୁ ଏଚ୍ କାଢ଼ିବା ପାଇଁ ହେବ। ଏଚ୍ କାଢ଼ିଲା ପରେ ଯାଇ ଆମେ ଟୋଟାଲ ବାହାର କରିପାରିବା। ଠିକ୍ ଅଛି? ତାହେଲେ ଆମେ ଏଚ୍ କେମିତି ବାହାର କରିବା? ଆମେ ଜାଣିଛେ ପିଥାଗୋରାସ ସୂତ୍ର। ମନେ ପକାଅ, ପିଥାଗୋରାସ ସୂତ୍ରରେ କିସ ଅଛି? H equal to P square plus B square. ଏଇଟା ହେଉଛି ପିଥାଗୋରାସ ସୂତ୍ର ଅନୁସାରେ ଅଛି, P square plus B square. ତାହେଲେ ଆମର ପି ସ୍କୋୟାର କେତେ? 12 square plus 5ର ସ୍କୋୟାର। ତାହେଲେ ଆମର 12 ସ୍କୋୟାର କେତେ? 144 ପ୍ଲସ୍ 5ର ସ୍କୋୟାର 24, 25। ତାହେଲେ ଆମର ହେଇଗଲା କେତେ? 169। ଏଟା ହେଇଗଲା 13 ସେଣ୍ଟିମିଟର। ତାହେଲେ ଏଠି ଆମେ ଏଚ୍ ପାଇଗଲେ। ଏଚ୍ ତାହେଲେ କେତେ? 13 ସେଣ୍ଟିମିଟର ହେଇଗଲା। ଠିକ୍ ଅଛି? ପି ପାଇଗଲେ, ବି ପାଇଗଲେ, ଏଚ୍ ପାଇଗଲେ। ଏବେ ଆରାମସେ ସାଇନ୍ ଥିଟା, କସ୍ ଥିଟା ଏବଂ କସେକ୍ ଥିଟା ସବୁ କାଢ଼ି ହେବ। ତାହେଲେ ଆମେ ଫାଷ୍ଟ କାଢ଼ିବା କି? ତାହେଲେ ଆମେ ଫାଷ୍ଟ କାଢ଼ିବା ସାଇନ୍ ଥିଟା। ସାଇନ୍ ଥିଟା କିସ ଆମର? ପି ବାଇ ଏଚ୍। ପି ହେଉଛି ଆମର କେତେ? 12 ସେଣ୍ଟିମିଟର। ଏଚ୍ ହେଉଛି ଆମର 13 ସେଣ୍ଟିମିଟର। ସେଣ୍ଟିମିଟର ସେଣ୍ଟିମିଟର କଟିଯିବ, ହେଇଯିବ 12 ବାଇ 13। ମନେ ରଖ, କେବେ ବି ଏଇ ଯେଉଁ ସାଇନ୍ ଥିଟା ହଉ କି କସ୍ ଥିଟା ହଉ, କିଛି ବି ଆଙ୍ଗେଲ ଆମେ ବାହାର କରିବା, ଏଇଠି ମିଟର କି ସେଣ୍ଟିମିଟର କିଛି ବି ଲାଗେନି। ଠିକ୍ ଅଛି? ତାହେଲେ ଆମେ ସାଇନ୍ ଥିଟା ପାଇଗଲେ। ତାହେଲେ ସାଇନ୍ର ଉଲ୍ଟା କିଏ? ସାଇନ୍ର ଉଲ୍ଟା ହେଉଛି ଆମର କସେକ୍, କସେକ୍ ଥିଟା। ତାହେଲେ କସେକ୍ ଥିଟା କେତେ? ତା ଉଲ୍ଟା ଏଚ୍ ବାଇ ପି। ତାହେଲେ କେତେ ହେଇଯିବ? 13 ବାଇ 12 ପାଇଗଲେ। ଏଠି ଲେଖିଦେଉଛି, ଏଟା ହେଉଛି ଆମର ଏଚ୍ ବାଇ ପି ହେଲେ ମନେ ରହିବ। ଠିକ୍ ଅଛି? ସେମିତି cos theta equal to B by H. B ହେଉଛି ଆମର 5 ବାଇ 13। ତା ଉଲ୍ଟା sec theta, H by B। ତାହେଲେ କିସ ହେଇଯିବ? 13 ବାଇ 5। ସେମିତି ଟେନ୍ ଥିଟା। ଟେନ୍ ଥିଟା ହେଉଛି କେତେ? P by B. P by B ମାନେ ଆମର କେତେ ଆସିଗଲା? 12 ବାଇ 5। ତାର ଉଲ୍ଟା କଟ୍ ଥିଟା। କଟ୍ ଥିଟା ଆମର କେତେ? ବି ବାଇ ପି। ତାହେଲେ ହେଇଯିବ 5 ବାଇ 12। ତାହେଲେ ଆମେ ସବୁ କୋଣ ବାହାର ଦେଇପାରିବା। ସେହିପରି ଯଦି ଆମକୁ ଯେକୌଣସି ଦୁଇଟି ସଂଖ୍ୟା ବାହୁର ଦତ୍ତ ଦେଇଥିବ, ତାହେଲେ ଆମେ ଆରାମସେ ସବୁ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ବାହାର କରିପାରିବା। ଯଦି ମନେକର ଏଇ ABC ତ୍ରିଭୁଜରେ ଏଇ ଥିଟା କୋଣଟା ଆମକୁ ଦେଇନଥାନ୍ତା, କେବଳ ବାହୁ ଗୁଡ଼ିକ ଦେଇଥାନ୍ତା ଏବଂ ଥିଟା କୋଣ ଦେଇନଥାନ୍ତା, ତାହେଲେ ଯଦି ଆମକୁ ସେ କ୍ୱେଶ୍ଚନରେ ମାଗିଥାନ୍ତା, ଆମକୁ କ୍ୱେଶ୍ଚନରେ ମାଗିଥାନ୍ତା sine C into cos C equal to କେତେ ଦତ୍ତ ମାଗିଥାନ୍ତା, ତାହେଲେ ଆମେ କେମିତି ବାହାର କରିବା? ଜାଣିବା ପାଇଁ ସହଜ ହେବ। ଏଇଠି ମୁଁ ଚିତ୍ରଟା କରିଦେଉଛି ତା ସାଇଡ଼ରୁ। ABC, ଏଇଟା 90 ଡିଗ୍ରୀ। ପି ଦେଇଛି ଆମର 12 ସେଣ୍ଟିମିଟର, ବି ଦେଇଛି ଆମର 5 ସେଣ୍ଟିମିଟର ଏବଂ ଏଚ୍ ଦେଇଛି ଆମର 13 ସେଣ୍ଟିମିଟର। ତାହେଲେ କେତେ ହେଇଯିବ ଆମର ସାଇନ୍ ସି? ତାହେଲେ ଆମେ ଫାଷ୍ଟ ବାହାର କରିବା ସାଇନ୍ ସି। ଆମର ସାଇନ୍ ସି କେତେ ହେଇଯିବ? ସାଇନ୍ ସି, ଆମର ସାଇନ୍ ସିଟା ମାଗିଛି। ସି ମାଗିଛି ମାନେ କିସ? ପି ବାଇ ବି। ଏଠି ଏଚ୍ ଏଚ୍ ହିଁ ରହିବ ସବୁବେଳେ। ପି ବାଇ ବି ମାଗିଛି।
ତାହେଲେ ଆମର କେତେ ହେଇଯିବ? ପି ହେଉଛି 12, ବି ହେଉଛି 5। ତାହେଲେ ଆମର କେତେ ହେଇଗଲା? 12 by 13। P by H, P by H ହେଇଯିବ। କସ୍ ସି ମାଗିଛି। କସ୍ ସି, କସ୍ ସି ଆମର କେତେ? କସ୍ ସି, ସି ହେଉଛି ଆମର ବି ବାଇ ଏଚ୍। ଯେହେତୁ ସି କ'ଣ କହିଛି? ବି ବାଇ ଏଚ୍ କହିଛି, ମାନେ ଉଲ୍ଟି ଯିବ। ବି ବାଇ ଏଚ୍, ବିଟା ସି ପି ହେଇଯିବ, ପିଟା ବି ହେଇଯିବ। ତାହେଲେ କେତେ ହେଇଯିବ ଆମର? 12 ବାଇ 13। ତାହେଲେ ଆମର କେତେ ହେଇଗଲା? ୟାର ମାନ କେତେ ହେଇଗଲା ତାହେଲେ? ତାହେଲେ ଆମର ସାଇନ୍ ସି ଇଣ୍ଟୁ କସ୍ ସିର ମାନ ହେଉଛି 12 by 13 into 12 by 13। ତାହେଲେ ଆମର ହେଇଗଲା କେତେ? 144 divided 169 ହେଇଗଲା ଆନ୍ସର୍। ସେମିତି ସବୁ କାଢ଼ିପାରିବ। ଯେହେତୁ ଆମେ ପୂର୍ବରୁ ପିଥାଗୋରାସ ସୂତ୍ର ପଢ଼େଇଥିଲି, ମୁଁ ମନେ ପକାଉ ଟିକେ ଫାଷ୍ଟ ଭିଡ଼ିଓର। ତ ସେଇ ପିଥାଗୋରାସ ସୂତ୍ର ଅନୁସାରେ ଆମେ କିଛି ଆକୁ ପ୍ରୋବ୍ଲେମ୍ କରିବା। ତ ସେଇଥିପାଇଁ ମୁଁ ଆଉ ଥରେ ମନେ ପକାଇ ଦେଉଛି। ଆମେ ପଢ଼ିଥିଲେ sine square theta equal to one minus cos square theta ପଢ଼ିଥିଲେ। ତାହେଲେ କିସ ହେଇଯିବ? ସାଇନ୍ ଥିଟା ଯଦି ଆମେ ବାହାର କରିବା, କିସ ହେଇଯିବ? One minus cos square theta. ଏଇ ସାଇନ୍ ସ୍କୋୟାର ଥିଟାଟା ଏପଟକୁ ଗଲେ କିସ ହେଇଯିବ? ରୁଟ୍ ଓଭର ହେଇଯିବ। ଠିକ୍ ଅଛି। ସେମିତି ଯଦି ଆମେ କସ୍ ସ୍କୋୟାର ଥିଟା ବାହାର କରିବା, ଏଟା ଗୋଟେ ହେଲା ତାର ଫର୍ମୁଲା। ସେମିତି ଯଦି ଆମେ କସ୍ ସ୍କୋୟାର ଥିଟା ବାହାର କରିବା, ୟାର କିସ? One minus sine square theta. ତାହେଲେ କସ୍ ସ୍କୋୟାର ଥିଟା ଯଦି ଆମେ ବାହାର କରିବା, କେତେ ହେଇଯିବ? ରୁଟ୍ ଓଭର ଆସିଯିବ one minus sine square theta. ଏଗୁଡ଼ା ଫର୍ମୁଲା ଗୋଟେ ଗୋଟେ ସବୁ। ସେମିତି ଯଦି ମୁଁ ନେବି ଏଇଠି sec square theta minus tan square theta equal to ଆମର ୱାନ୍, ତାହେଲେ କେତେ ହେଇଯିବ? Sec square theta equal to one plus tan square theta. Sec theta equal to one plus tan square ଥିଟାର root over. ଏଗୁଡ଼ା ଫର୍ମୁଲା ଗୋଟେ ଗୋଟେ ହେଲା, ୟାକୁ ମନେ ରଖିବ। ଯଦି ସେମିତି ଆଉ ଗୋଟେ ଆମେ ଯଦି କାଢ଼ିବା, କେତେ? Tan square theta equal to sec square theta minus one. ତାହେଲେ ଆମର ଟେନ୍ ଥିଟା କେତେ ହେଇଯିବ? ରୁଟ୍ ଓଭର ଚାଲିଯିବ, root over sec square theta minus one. ଏଟା ଗୋଟେ ଫର୍ମୁଲା। ଯେତିକ କଷ୍ଟ ଦେଖାଯାଏ ନା ମ୍ୟାଥ୍, ସେତିକ କଷ୍ଟ ନୁହଁ, ବହୁତ ଇଜି ଟ୍ରିଗୋନମେଟ୍ରିକ। ଠିକ୍ ଅଛି। ସେମିତି ଆଉ ବାକି ଗୁଡ଼ା ବି ବାହାରି ଦେବା। Cosec square theta minus cot square theta equal to one ଜାଣିଛେ ଆମେ। ତାହେଲେ କିସ ହେଇଯିବ? କୋସେକ୍ ସ୍କୋୟାର ଥିଟା ଯଦି ଆମେ କାଢ଼ିବା, one plus cot square theta, ମାଇନସଟା ଆର ପଟକୁ ଗଲେ ପ୍ଲସ୍ ହେଇଯିବ। ତାହେଲେ ଆମର କୋସେକ୍ ଥିଟା କିସ ହେଇଯିବ? Root over one plus cot theta. ଠିକ୍ ଅଛି। ସେମିତି ଯଦି ମୁଁ cosec square theta minus one equal to cot square theta ହୁଏ, ତାହେଲେ cot square theta equal to cosec square theta minus one. ତାହେଲେ ମୁଁ ଯଦି ଖାଲି କଟ୍ ଥିଟା ବାହାର କରିବି, କିସ ହେଇଯିବ? ରୁଟ୍ ଓଭର ହେଇଯିବ cosec square theta minus one. ଏ ଫର୍ମୁଲା ଗୁଡ଼ିକ ମନେ ରଖିବ। ତାହେଲେ ମୁଁ ଏବେ କିଛି ପ୍ରୋବ୍ଲେମ୍ ଦେଉଛି, ପ୍ରୋବ୍ଲେମ୍ସ। ଠିକ୍ ଅଛି। 1 ନମ୍ବର କିସ କହିଛି ଆମକୁ? ପ୍ରୁଭଡ that, ପ୍ରମାଣ କର। କେତେ କହିଛି? Sine square theta minus cos square theta equal to one minus two cos square theta. ଏଇଟା ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। ତାହେଲେ ଆମେ କିସ ଫାର୍ଷ୍ଟ ନେବା? ଏଇପଟ ସାଇଡ଼ଟା LHS, ଏଇପଟ ସାଇଡ଼ଟା RHS। କି ପାଇଁ ଏଇଟା ଡାହାଣ ପଟେ ଅଛି, ସେଥିପାଇଁ RHS, right hand side. ଏଇଟା ଲେଫ୍ଟ ପଟେ ଅଛି, ସେଥିପାଇଁ ଏଇଟା ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଆମେ ତା ସମାଧାନ କେମିତି କରିବା? ଫାର୍ଷ୍ଟ LHS ଲେଖିନେବା। ଫାର୍ଷ୍ଟ LHS କିସ ଦେଇଛି? Sine square theta minus cos square theta. ଆମେ ସାଇନ୍ ସ୍କୋୟାର ଥିଟାଟାକୁ, ସାଇନ୍ ସ୍କୋୟାର ଥିଟା ଆମେ ଜାଣିଛେ one minus cos square theta is equal to sine square theta. ଆମେ ଜାଣିଛେ 1 minus cos square theta equal to sin square theta। ତ ଏଇଟା ଆମେ ଲେଖିପାରିବା। କିସ ହେଇଯିବ? 1 minus cos square theta minus cos square theta। ଏଇଟାର ମାନ ହେଉଛି ଏତିକ, ଏଇଟା ମାନ ଏତିକ ହେଇଗଲା। ତାହେଲେ କେତେ ହେଇଯିବ? 1 minus cos square theta cos square theta minus 2 cos square theta। ଆମର ତ ଏଇଟା ମାଗିଥିଲା। ତାହେଲେ ଏଇଟା ହେଇଗଲା RHS proved। ଏବେ 2 ନମ୍ବର କ୍ୱେଶ୍ଚନ୍ ଯିବା। ପ୍ରୁଭ୍ that, ଆଉ ଟିକେ କଷ୍ଟକୁ ଯିବା, ଠିକ୍ ଅଛି। କିସ କହିଛି ଆମକୁ? Cosec theta minus cot theta ର whole square equal to 1 minus cos theta divided by 1 plus cos theta। ଏଇଟାକୁ ଆମେ ପ୍ରୁଭ୍ କରିବା। ଫାଷ୍ଟ କିସ ଆନ୍ସରରେ ଆମେ ଫାଷ୍ଟ LHS side ଲେଖିବା। LHS କିସ ହେଇଯିବ? Cosec theta minus cot ଥିଟାର whole square. ତାହେଲେ କିସ ହେଇଯିବ? କୋସେକ୍ ଥିଟା, ଏଇ କୋସେକ୍ଟାକୁ ଯଦି ଆମେ ଏ ଧରିବା, ଏଇଟାକୁ ବି ଧରିବା, ତାହେଲେ ଏଠି ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ପାରିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କିସ? A square plus b square minus 2ab। ଏଇ ଅନୁସାରେ ଆମେ ଏଟାକୁ କରିବା। ତାହେଲେ କିସ ହେଇଯିବ? କୋସ୍ର cosec square theta plus cot square theta minus 2 into cosec theta into cot theta। ତାହେଲେ କୋସେକ୍ ସ୍କୋୟାର ଥିଟା ଆମେ ଜାଣିଛେ। କୋସେକ୍ ସ୍କୋୟାର ଥିଟାକୁ ଆମେ ସବୁବେଳେ ଟ୍ରାଏ କରିବା ସାଇନ୍ ଆଉ କୋସ୍ରେ କେମିତି ଆଣିପାରିବା। ସବୁ ମ୍ୟାଥରେ ଆମେ ଟ୍ରାଏ କରିବା ସାଇନ୍ ଆଉ କୋସ୍ରେ କେମିତି ଆଣିହେବ। ତାହେଲେ କୋସେକ୍ ସ୍କୋୟାର ଥିଟାଟା କିସ ହେଇଯିବ? 1 by sine square theta ଲେଖିହେବ। Plus ସେମିତି କଟ୍ ଥିଟାଟାକୁ, କଟ୍ ଥିଟା କହିଲେ କିସ? କସ୍ ବାଇ ସାଇନ୍। ତାହେଲେ cos square theta by sine square theta ଲେଖିହେବ ଏମିତି। ଏଟା ମାନେ ହେଉଛି ଏଟା minus 2 into 1 by sine theta into cos theta by sine theta। ଏଇ ଉଭୟରୁ ସାଇନ୍ ସ୍କୋୟାର ଥିଟା ତଳେ LCM ଅଛି, ସାଇନ୍ ସ୍କୋୟାର ଥିଟା LCM ଅଛି। ତାହେଲେ ଆମେ ସାଇନ୍ ସ୍କୋୟାର ଥିଟାଟାକୁ LCM ନେଇ ନେଲେ, ସାଇନ୍ ସ୍କୋୟାର ଥିଟା ରହିଲା। ତାହେଲେ ଉପରେ 1 plus cos square theta minus ଟୁଟାକୁ, ଟୁଟା ଥାଉ, ଉପରେ ଗୁଣନ କରିଦେବା। ଉପରେ କିସ ହେଇଯିବ? କୋସ୍ ଥିଟା, ୱାନ୍ ସହିତ କୋସ୍ ଯାହା ଗୁଣନ ହେଲେ ସେଇଟା କୋସ୍ ଥିଟା। ତଳେ ସାଇନ୍ ଅଛି, ସାଇନ୍ ଅଛି, ତାହେଲେ କିସ ହେଇଯିବ? Sine square theta. ଏଠି ଦେଖ, ସାଇନ୍ ସ୍କୋୟାର ଥିଟା ଅଛି, ଏଠି ବି ସାଇନ୍ ସ୍କୋୟାର ଥିଟା ଅଛି। ତାହେଲେ ଆମେ ଟୋଟାଲଟାକୁ ସାଇନ୍ ସ୍କୋୟାର ଥିଟା ନେଇପାରିବା, ସାଇନ୍ ସ୍କୋୟାର ଥିଟା। ତାହେଲେ ଉପରେ କିସ ହେଇଯିବ? 1 plus cos square theta minus 2 cos theta ନେଇ ହେବ। ଦେଖ, ଏଇଟାକୁ ଯଦି ଆମେ ଏଟାକୁ ଏ ନିଅ, ଏଟାକୁ ବି ନିଅ, ହେଲେ କେମିତି ଅଛି? A square plus b square minus 2ab ଅଛି ନା ନାହିଁ? ଏଇ ଅନୁସାରେ ହେବ ଏଇଟା। ଏଟା ଅଛି ଆମର ୱାନ୍ର square plus cos square theta minus 2 into 1 into cos theta divided by sine square theta। ଆମର ଏଟା ହେଇଯିବ କେତେ? ଏଟା ଆମର କି ଫର୍ମୁଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଟା କେତେ ହେଇଯିବ? ୱାନ୍ ମାଇନସ୍ କୋସ୍ ଥିଟାର ହୋଲ୍ ସ୍କୋୟାର ଡିଭାଇଡେଡ଼ ବାଇ, ଦେଖ, ଆମେ ସାଇନ୍ ସ୍କୋୟାର ଥିଟାଟାକୁ ଆମେ ଲେଖିପାରିବା 1 minus cos square theta। 1 minus cos square theta ଲେଖିହେବ। One ଆମେ ପିଥାଗୋରସ ସୂତ୍ରରେ ପଢ଼ିଛେ, 1 minus cos square theta is to sine square theta। ତାହେଲେ ଏଇଟା କେତେ ହେଇଯିବ? 1 minus cos theta, 1 minus cos theta into 1 minus cos theta। 1 minus cos theta, 1 minus cos theta ଗୁଣନ କଲେ ଏତିକ ଲେଖିପାରିବା। ଡିଭାଇଡେଡ଼ ବାଇ, ଏଇଟା ଦେଖ, ୱାନ୍ର ସ୍କୋୟାର ୱାନ୍, କସ୍ର ସ୍କୋୟାର କସ୍। ଏଟା ତ ଆମର ଇଏ ଫର୍ମୁଲା ଅନୁସାରେ ଅଛି। A square minus b square formula କିସ? A plus b into a minus b ଜାଣିଛେ। ତାହେଲେ କିସ ହେଇଯିବ? 1 minus cos, 1 plus cos theta into 1 minus cos theta। ତାହେଲେ କେତେ ହେଇଯିବ?
ଏଟା ଏଟା କଟିଯିବ, ଆମର ରହିଲା କେତେ? 1 minus cos theta divided by 1 plus cos theta. ଏଟା ହେଇଗଲା ଆମର RHS proved. ଏମିତି ଆଉ ଗୋଟେ ପ୍ରୋବ୍ଲେମ୍ ଆମକୁ ଦେଇଛି, ତାକୁ ସଲ୍ଭ କରିବା। କିସ କହିଛି? Cos A divided by 1 plus sin A plus 1 plus sin A divided by cos A equal to 2 sec A. ଠିକ୍ ଅଛି। ଫାଷ୍ଟ ଲେଖିଦେବା କିସ? LHS proof କରିବା। ଲେଖିଦେବା cos A divided by 1 plus sin A plus 1 plus sin A divided by cos A। ତାହେଲେ ଆମେ ଏଇଟାକୁ କେମିତି ଲେଖିବା ଦେଖ। ଟୋଟାଲଟାକୁ ଆମେ LCM ନେଇନେବା, ଠିକ୍ ଅଛି। ଟୋଟାଲଟା LCM ନେଇଗଲେ କେତେ ହେଇଯିବ? Cos A into 1 plus sin A। ୟାକୁ ମୁଁ ଡାଇରେକ୍ଟ ସଜେଇକି ଲେଖିଦେଲି, ହେଲା। 1 ପ୍ଲସ୍ ସାଇନ୍ ଏ ରହିଲା cos A। ତାହେଲେ ଏଠି cos A ନାହିଁ, ତାହେଲେ ଏଟା କିସ ହେଇଯିବ ଉପରେ? Cos square A plus 1 sin A, 1 sin A ହେଇଯିବ। ତାହେଲେ କିସ ହେଇଯିବ? 1 ପ୍ଲସ୍ ସାଇନ୍ ଏର ହୋଲ୍ ସ୍କୋୟାର ହେଇଯିବ। 1 plus sin A, 1 plus sin A ଗୁଣ କଲେ ହୋଲ୍ ସ୍କୋୟାର ହେଇଯିବ। ତାହେଲେ ଆମର ଏଇଟା ଯେଉଁ ଅଛି, ତାକୁ ଆମେ କସ୍ ସ୍କୋୟାରଟାକୁ ରହିତେ ଦେବା, cos square A, cos square A ଥାଉ, ପ୍ଲସ୍ ଏଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ପାରିବା। ତାହେଲେ କିସ ହେଇଯିବ? ୱାନ୍ର square plus sin square A plus 2 into 1 into sin A divided by ତଳେ ଯାହା ଅଛି ସେଇଟା ଥାଉ, cos A into 1 plus sin A। ତାହେଲେ କିସ ହେଇଯିବ? Cos square A plus 1 plus sin square A plus 2 sin A divided by cos A into 1 plus sin A। ଏଟାକୁ ଯଦି ଏଇନା ମୁଁ ସଜେଇକି ଲେଖିଦେବି, ଆଗ ସାଇନ୍ଟାକୁ ଆଣିବି। କିସ? Sin square A plus cos square A, ସାଇନ୍ଟାକୁ ଆଗକୁ ନେଇଗଲି, ତାପରେ cos square A plus 1 plus 2 sin A divided by cos A into 1 plus sin A। ତାହେଲେ କେତେ ହେଇଯିବ? ଆମେ ଜାଣିଛେ sin square A plus cos square A equal to 1। ଆମେ ଜାଣିଛେ sin square A plus cos square A equal to 1, plus 1 plus 2 sin A divided by cos A into 1 plus sin A। ତାହେଲେ କେତେ? 1 1 ହେଇଗଲା ଆମର, 2 plus 2 sin A divided by cos A into 1 plus sin A। ତାହେଲେ ଆମର ଏଇ ଦୁଇଟାରୁ 2 କମନ୍ ଚାଲିଯିବ। 2 କମନ୍ ଗଲେ କେତେ ରହିଲା ଉପରେ? 1 plus sin A divided by cos A into 1 plus sin A। ତାହେଲେ 1 plus sin A, 1 plus sin A ଏକା ଏକା ଅଛି, କଟିଯିବ। ତାହେଲେ କେତେ ହେଇଗଲା? 2 into 1 plus cos ଏଟାକୁ, 1 ପ୍ଲସ୍ cos ଏ ଆମେ ପଢ଼ିଛେ 1 by cos theta equal to sec theta। ତ ମୁଁ ଡାଇରେକ୍ଟ ଲେଖିଦେଉଛି। ତାହେଲେ କିସ ହେଇଯିବ? 1 ବାଇ cos ଏ ଅଛି, ତାହେଲେ ଏଠି ସେ ହେଇଯିବ sec A, 2 sec A। ଏତିକ ତ ଆମର କ୍ୱେଶ୍ଚନ୍ ମାଗିଥିଲା। RHS proved. ଏବେ ଏଇ ପ୍ରୋବ୍ଲେମଟା ସଲ୍ଭ କରିବା। ତାହେଲେ ଏଟା କିସ? LHS first ଲେଖିଦେବା। LHS କିସ ହେଲା? Root over 1 plus sin A divided by 1 minus sin A। ଏତିକ ମନେ ରଖିବ, ଭଗ୍ନ ସଂଖ୍ୟାରେ ଯାହା ବି ଗୁଣନ କରିବ, ଦୁଇଟା ଜାଗାରେ ସମାନ ଗୁଣନ କରିବ ଭଗ୍ନ ସଂଖ୍ୟାରେ। ତାହେଲେ ଆମେ ରୁଟ୍ ଓଭର ନେବା, ଆମେ ଗୁଣ 1 plus sin A into 1 plus sin A divided by 1 minus sin A into 1 minus sin A, 1 plus sin A।
ଯାହା ଗୁଣନ କର ସମାନ। One plus sine A, one plus sine A ସମାନ ନେଲି, କାହିଁକି ନା ଏଇଟା ଦୁଇଟା କଟିଗଲେ ଏଇଟା ହିଁ ପୁରା ଆସିବ। ଠିକ୍ ଅଛି? ତାହେଲେ ଉପରଟା ଆମର ହେଇଗଲା କେତେ? ରୁଟ୍ ଓଭର ରହିଲା ୱାନ୍ ପ୍ଲସ୍ ସାଇନ୍ ଏର ହୋଲ୍ ସ୍କୋୟାର, ତଳେ ହେଇଗଲା a minus b, a plus b, ଏଟା ଗଲା a square plus b square। ତାହେଲେ କେତେ ହେଲା? One minus sine square A ହେଇଗଲା। ମୁଁ ଡାଇରେକ୍ଟ ଲେଖିଦେବି। ଏଇଟା ଆମର ଆସିଯିବ a square minus b square equal to a plus b to a minus b। ଏଇଟା ସେଇ ଅନୁସାରେ ଅଛି। ତାହେଲେ ଆମେ ଏଇଟାକୁ ୱାନ୍ ପ୍ଲସ୍ ସାଇନ୍ ଏର ହୋଲ୍ ସ୍କୋୟାର ଥାଉ, ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଏ ଆମେ ଜାଣିଛେ କୋସ୍ ସ୍କୋୟାର ଏ, ତାର ରୁଟ୍ ଓଭର। ତାହେଲେ ଆମେ ୟାର ବି ହୋଲ୍ ସ୍କୋୟାର ଅଛି, ତାହେଲେ ୟାର ବି ହୋଲ୍ ସ୍କୋୟାର ଅଛି, ୟାର ବି ହୋଲ୍ ସ୍କୋୟାର ଅଛି, ତାକୁ ଆମେ ଏମିତି ଲେଖିପାରିବା, one plus sine A divided by cos ଏର ହୋଲ୍ ସ୍କୋୟାର ରୁଟ୍ ଓଭର। ଯେହେତୁ ସ୍କୋୟାର ବି ଅଛି, ରୁଟ୍ ବି ଅଛି, ତ ରୁଟ୍ଟା ଉଠିଯିବ, ସ୍କୋୟାର ରହିବନି। ଠିକ୍ ଅଛି? ତାର କିଛି କାମ ନାହିଁ। ତାହେଲେ କିସ ହେଇଯିବ? One plus sine A divided by cos A। ୟାକୁ ଆମେ ଲେଖିପାରିବା ନା ନାହିଁ ଅଲଗା ଅଲଗା କରି? ୱାନ୍ ପ୍ଲସ୍ କାହିଁ ଗଲା, one by cos A plus sine A by cos A ଲେଖି ହେବ ନା ନାହିଁ? ଏଇଟାକୁ ଯୋଗ କଲେ ଏଇଟାକୁ ହେବ, ଲେଖି ହେବ। ତାହେଲେ ୱାନ୍ ବାଇ କସ୍ ଏ ଆମେ ଜାଣିଛେ କେତେ? ସେକ୍ ଏ। କେତେ? Sec A plus sine A by cos A କେତେ? ଟେନ୍ ଏ, ଆମେ ପଢ଼ିଛେ ଆଗରୁ। ହେଇଗଲା RHS proved. ଠିକ୍ ଅଛି? ଏମିତି ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି, prove that tan theta by one minus cot theta, cot theta by one minus tan theta equal to one plus sec theta into cosec theta। ଏଇଟାକୁ ଆମେ ପ୍ରୁଭ୍ କରିବା। ତ ଫାର୍ଷ୍ଟ ଆମେ ଲେଖିବା LHS ଲେଖିବା। କିସ ଦେଇଛି ଆମକୁ? Tan theta divided by one minus cot theta plus cot theta divided by one minus tan theta। ତାହେଲେ କିସ ହେଇଯିବ? ସବୁବେଳେ ଚେଷ୍ଟା କରିବା ସାଇନ୍ ଆଉ କସ୍ରେ କେମିତି ଆଣିବା। ଠିକ୍ ଅଛି? ତାହେଲେ ଟେନ୍ ଥିଟାଟା ଆମର କେତେ? Sine theta by cos theta ରହିଲା, ୱାନ୍ ମାଇନସ୍ କଟ୍ ଥିଟାଟାକୁ କିସ କରିହେବ? Cos theta by sine theta plus cot ଥିଟାଟା ସେମିତି କିସ ହେଇଯିବ? Cos theta by sine theta by one minus sine theta by cos theta। ଏତିକ ବୁଝିଗଲ? ବା ଇନା କିସ ହେଇଯିବ ତାହେଲେ? Sine theta by cos theta ସେମିତି ଆଉ ତଳେ ଦୁଇଟାର LCM ନେଇନେବା। LCM ନେଇଗଲେ ତଳେ କେତେ ହେଇଯିବ? ସାଇନ୍ ଥିଟା ରହିଲା, ୱାନ୍ ଅଛି, ତାହେଲେ କେତେ ହେଇଯିବ? Sine theta minus cos theta plus ୟାର ବି ସେମିତି ଥାଉ, cos theta by sine theta divided by cos theta minus sine theta by cos theta। ୟାର ବି LCM ନିଆ ହେଲା। ବର୍ତ୍ତମାନ ଏଟାକୁ ଆମେ ଉଲଟେଇ ଦେବା। ଉଲଟେଇ ଦେଲେ କେତେ ହେଇଯିବ? ଗୁଣନ ହେଲେ ସେଟା ଉଲଟିଯିବ, ତଳଟା ଉପରକୁ ଚାଲିଯିବ, ଉପରଟା ତଳକୁ ଚାଲି ଆସିବ। ଠିକ୍ ଅଛି? ତାହେଲେ ଉଲଟେଇ ଦେଲେ କିସ ହେଇଯିବ? Sine theta by cos theta into ତଳଟା ଉପରକୁ ଚାଲିଯିବ, sine theta divided by sine theta minus cos theta plus ଏଟା କେତେ ହେଇଯିବ? Cos theta by sine theta into cos theta divided by cos theta minus sine theta ହେଇଗଲା। ବର୍ତ୍ତମାନ ଆମେ ୟାକୁ କିସ କରିବା? ସାଇନ୍ ଥିଟା ଥାଉ ସେମିତି, ଏଟା ସେମିତି ରଖିଦେବା। ଆଉ ଗୋଟେ ଲାଇନ୍ ପରେ ମୁଁ ଚେଞ୍ଜ କରିବି, ଡାଇରେକ୍ଟ କଲେ ବୁଝିପାରିବେନି। Into sine theta divided by sine theta minus cos theta, ଏଟା ରହିଲା। ଏଇ ପ୍ଲସ୍ଟାକୁ ମୁଁ ମାଇନସ୍ ମାଇନସ୍ କରିପାରିବି ନା ନାହିଁ? ମାଇନସ୍ ମାଇନସ୍ ହେଲେ ସେଇ ପ୍ଲସ୍ ହେବ। ମାଇନସ୍ ମାଇନସ୍ କରିପାରିବି। ତାହେଲେ ଏଇଠି ମୁଁ କିସ କରିଦେବି? କୋସ୍ ଥିଟା ରହିଲା by sine theta into cos theta divided by ଏଇଟାକୁ ମୁଁ କିସ କରିଦେବି? ଏଇଟାକୁ ମାଇନସ୍ ମାଇନସ୍ କଲି, ଏଠି ଥାଉ, ଆଉ ଗୋଟେ ଲାଇନ୍ କରିବି, ଡାଇରେକ୍ଟ କଲେ ଜାଣିପାରିବେନି। ହେଲା, ବର୍ତ୍ତମାନ ଏଇ ଦୁଇଟାର LCM କେତେ ହେଇଯିବ? Cos theta into sin theta minus cos theta, ଉପରେ ହେଇଯିବ sin square theta, sin square theta। ଗୋଟେ ମାଇନସ୍ ନେବା, ମାଇନସ୍ ନେଇକି ଏଠି ଉପରଟା ହେଇଯିବ, କୋସ୍ ଅଛି, କୋସ୍ ଅଛି, ତାହେଲେ ଉପରଟା କିସ ହେଇଯିବ? Cos square theta divided by, ଆମେ ଏଇ ମାଇନସ୍ଟାକୁ ଏଇଟାକୁ ମାଇନସ୍ କରିବା, ସାଇନ୍ଟାକୁ ପ୍ଲସ୍ କରିବା। ଏଇ ମାଇନସ୍ଟାକୁ ଏଇଠି ଲଗେଇଲେ ଏଇ ମାଇନସ୍ଟା ଏଇଠି ଚେଞ୍ଜ ହେଇଯିବ, ଉଲଟେଇ ଦେବା, ୟା ସହିତ ସମାନ ହେବ। ହେଲେ ତାହେଲେ କିସ ହେଇଯିବ? ସାଇନ୍ ଥିଟା ରହିଲା, ଏଠି ହେଇଯିବ sine theta minus cos theta। ଏଠି ଚେଞ୍ଜ ହେଇଗଲା କି ପାଇଁ ନା ଏଇ ମାଇନସ୍ଟାକୁ ସେଠକୁ ନିଆହେଲା। ଏତିକ ଭଲ କି ବୁଝିଯାଅ। ତାହେଲେ କିସ ହେଇଯିବ? ତୋର LCM ନେଇ ନେବା, ଦୁଇଟାର LCM କେତେ ହେଇଯିବ? Sine theta into cos theta, ଆଉ ଆରଟା ସେମ୍ ଅଛି, sine theta minus cos theta same ଅଛି। ତାହେଲେ ଏଠି ଯେହେତୁ ସାଇନ୍ଟା ଅଛି, ସାଇନ୍ ଅଛି, ତାହେଲେ ଏଠି ଆମର କେତେ ହେଇଯିବ? Sine cube theta minus cos cube theta। ତାହେଲେ ଏଇଠି ଆମର କିସ ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଫର୍ମୁଲା ପଡ଼ିବ। ଆମର ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଫର୍ମୁଲା କିସ? A minus b into a square plus a b plus b square। ଏଇ ଫର୍ମୁଲାଟା ଆମେ ପକେଇବା। ତାହେଲେ ଏତିକ ହେଇଗଲା। ଆମେ ଜାଣିଛେ 1 plus sine square theta plus cos square theta equal to 1 ଜାଣିଲେ। ତାହେଲେ ଆମେ କରିବା କିସ? ଏଇଟାକୁ ଆମେ ସେପାରେଟ୍ କରିଦେଇପାରିବା, ସେପାରେଟ୍ କରିହେବ, ଠିକ୍ ଅଛି ନା? 1 by sine theta into cos theta plus sine theta into cos theta divided by sine theta into cos theta। ଏଟା କଟିଗଲା, ତାହେଲେ ଆମର ରହିଲା ଏତିକ। ଏଇଟାକୁ ଆମେ ତ ଅଲଗା ଅଲଗା କରିକି ଲେଖିପାରିବା, 1 by sine theta into 1 by cos theta plus 1। ତାହେଲେ ଏଟା କେତେ ହେଇଯିବ? ୱାନ୍ ବାଇ ସାଇନ୍ ଥିଟା କେତେ ଆମର? କେତେ? ୱାନ୍ ବାଇ ସାଇନ୍ ଥିଟା ହେଉଛି ଆମର cosec theta into sec theta plus 1, ବା ଏଟାକୁ ଯଦି ଆମେ ସଜେଇକି ଲେଖିଦେବା, 1 plus sec theta into cosec theta। RHS proved। ଏଇଟା ଲାଷ୍ଟ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରୁଛି, ତାପରେ ଆଉ କରିବିନି, ଅନ୍ଧାର ହେଇଗଲାଣି। Sin theta minus 2 sin cube theta divided by 2 cos cube theta minus cos theta ବାହାରିବା ପାଇଁ ଗୋଟେ tan theta ଲାଗୁଛି। ଏତେ ବଡ଼ଟା ଏତେ ଛୋଟ ହେବ? ଚାଲ କରିକି ଦେଖିବା। ସାଇନ୍ ଥିଟା ବାଇ ଏଇଟାକୁ ଯଦି ଆମେ ଏଇ ଦୁଇଟାରୁ ସାଇନ୍ ସାଇନ୍ ଏକା ଅଛି, ସାଇନ୍ କମନ୍ ଯିବ। ସାଇନ୍ ଥିଟା ଯଦି କମନ୍ ନେଲେ କେତେ ରହିଲା ଉପରେ? 1 minus 2 sine square theta divided by, ତଳେ କସ୍ କମନ୍ ଯିବ, କସ୍ ଥିଟା କମନ୍ ଗଲା, ତାହେଲେ କେତେ ହେଇଗଲା? 2 cos square theta minus 1। ଆମେ ସାଇନ୍ଟା ଆଉ ସାଇନ୍ ବାଇ କସ୍ କିସ ହେଇଯିବ? Tan theta। Tan theta into 1 minus 2 sine square theta। Sine square theta, ତାକୁ ଯଦି ଆମେ ଆଉ ଗୋଟେ ଷ୍ଟେପ୍ କରିନେବା, ଦେଇକି ଚେଞ୍ଜ କରିବା, 2 cos square theta minus 1। ତାହେଲେ ଏଟାକୁ ଆମେ tan theta into 1 minus 2 sine square theta ଅଛି, ତାକୁ ଆମେ sine square theta minus sine square theta କରିପାରିବା, divided by 2 sine 2 cos square ଥିଟାଟା ସେମିତି cos square theta minus cos square theta minus cos square theta କରିପାରିବା, ମାଇନସ୍ 1। ଏଇଠି କେତେ ଆମେ cos square theta plus cos square theta minus 1 କରିପାରିବା, ହେଲେ 2 cos square theta ହେବ। ବାସ୍, ଏବେ ଆମେ କିସ କରିବା? ଟେନ୍ ଥିଟାର ଥାଉ, 1 minus sine square theta କେତେ? Cos square theta minus sine square theta divided by cos square theta plus cos square theta minus 1। ମାନେ cos square theta minus, ଏଇ cos square theta ମୁଁ ଲେଖି ଦେଖି ଦେଉଛି। ଧର sine square theta plus cos square theta equal to 1। ତାହେଲେ ଯଦି ଆମେ cos square theta minus 1 କରିବା, ତାହେଲେ ସାଇନ୍ଟା ଏପଟକୁ ଗଲେ ଟିକେ ମାଇନସ୍ ସାଇନ୍ ସ୍କୋୟାର ଥିଟା। ଏଇଟା ଭଲସେ ଦେଖାଯାଉନି। କେତେ ହେଇଯିବ? ମାଇନସ୍ ସାଇନ୍ ସ୍କୋୟାର ଥିଟା। ତାହେଲେ କେତେ ହେଇଯିବ? Cos square theta minus sine square theta। ତାହେଲେ ଏଇଟା ଦେଖ ତ, ଏଇଟା ସେମ୍ ହେଇଗଲା, ତାହେଲେ କଟିଯିବ। ତାହେଲେ ଆମ ଆନ୍ସର୍ ବାହାରିଲା ଟେନ୍ ଥିଟା। ଆମ ଆନ୍ସର୍ ବାହାରିଲା RHS proved। ଆଜି ପାଇଁ ଏତିକି ଥାଉ, ନେକ୍ସଟ ମୁଁ ନେଇକି ଆସିବି।